ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସତ୍ୟମ ଏଜୁକେସନ୍ ସିବିଏସ୍ଇକୁ। ଆଜିର ଆମେ ଟପିକ୍ ନେଇଛେ ରିଅଲ୍ ନମ୍ବର, ଯେଉଁଟାକି 10th class ସିବିଏସ୍ଇର ଫାର୍ଷ୍ଟ ଚାପ୍ଟର ଅଛି। ଆଜି ଆମେ ଦେଖିବା ରିଅଲ୍ ନମ୍ବର ଅଣ୍ଡରରେ ରିଭାଇଜ୍ ସିଲାବସ୍ କ'ଣ ଅଛି, ରିଭାଇଜ୍ ସିଲାବସ୍ ସହିତ ଏକ୍ସଟ୍ରା ଦେଖିବା କ'ଣ କ'ଣ କୋଶ୍ଚିନ୍ ଆସୁଛି ଏବଂ କେମିତି ତାକୁ ସଲ୍ଭ କରିବା, ଆଉ କେତେ କେତେ ମାର୍କର କେତେ କେତେ କୋଶ୍ଚିନ୍ ଆସୁଛି, ଯେଉଁଟାକି ଆମକୁ ଇଜି ହେବ ଏକ୍ଜାମ୍ ପାଇଁ, ଆଉ ଅଳ୍ପ ଦିନ ରହିଲା ପ୍ରିପାରେସନ୍ କରିବା ପାଇଁ। ତେଣୁ ଦେଖିନିଅ ରିଅଲ୍ ନମ୍ବରର କ'ଣ କ'ଣ ସିଲାବସ୍ ଫାଷ୍ଟ ଅଛି। ଦେଖିନିଅ, ରିଅଲ୍ ନମ୍ବର ଅଣ୍ଡରରେ ଅଛି fundamental theorem of arithmetic, statements after reviewing work done earlier and after illustrating and motivating through examples, proofs of irrationality of root 2, root 3, root 5. ଏ ତିନିଟା ମାତ୍ର ଅଛି, ରୁଟ୍ ଟୁ ଆଉ ଗୋଟେ ରୁଟ୍ ଥ୍ରୀ ଆଉ ଗୋଟେ ରୁଟ୍ ଫାଇଭ୍ ଅଛି, ଯେଉଁଟାକି ଆମେ ଗୋଟିଏ ମେଥଡ଼ରେ ତିନିଟା ଯାକ ସଲ୍ଭ ହେଇଯିବ। ତେଣୁ ଗୋଟେ କରିଦେଲା ମାନେ ତିନିଟା ଯାକ ମନେ ରହିଯିବ। ଦେନ୍ ଦେଖିବା decimal representation of rational numbers in terms of terminating or non terminating recurring decimals. ତାହେଲେ ଆମେ ଦେଖିବା ଯେ ରେସନାଲ୍ ନମ୍ବରଟା ଦୁଇ ଟାଇପ୍ର ଥାଏ। ଗୋଟେ ହେଲା କ'ଣ ଟର୍ମିନେଟିଂ ଡେସିମାଲ୍ ଏକ୍ସପାନ୍ସନ୍, ଆଉ ଗୋଟେ ନନ୍ ଟର୍ମିନେଟିଂ ଡେସିମାଲ୍ ଏକ୍ସପାନ୍ସନ୍, ଯେଉଁଟାକି ରିପିଟିଂ ହେଉ ବା ରିକରିଂ ହେଉ, ନାଇନ୍ଥ କ୍ଲାସ୍ରେ ପଢ଼ା ହେଇଥିଲା। ତେଣୁ ସେଇଟାକୁ ରିପିଟ୍ କରିବା ଆଉ ଥରେ। ତାପରେ ଆମେ ଦେଖିବା, ଇଏ ତ ଗଲା ସିଲାବସ୍ ଅଣ୍ଡରରେ ଯାହା ଅଛି, ଇଏ ରହିଲେ କରେଇବା ପ୍ରୋବ୍ଲେମ୍। ତେଣୁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିନିଅ। ଆମର ୱାନ୍ ମାର୍କର ଗୋଟିଏ କୋଶ୍ଚିନ୍ ଆସିବ, ଯେଉଁଟାକି ଆମକୁ ୱାନ୍ ମାର୍କ ସ୍କୋର କରିପାରିବା। ଟୁ ମାର୍କର ବି ଗୋଟିଏ କୋଶ୍ଚିନ୍ ଆସିବ, ଟୁ ମାର୍କ ସ୍କୋର କରିପାରିବା। ଥ୍ରୀ ମାର୍କର ଗୋଟେ କୋଶ୍ଚିନ୍ ଆସିବ, ଥ୍ରୀ ମାର୍କ ସ୍କୋର କରିପାରିବା। ଏଇଭଳି ଭାବରେ ୱାନ୍ ମାର୍କରେ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ? Terminating, non terminating, HCF, LCM, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଟୁ ମାର୍କରେ କ'ଣ ଆସିବ? ସେ HCF, LCM ଅର୍ ଏସ୍ କ'ଣ ସେ ଟର୍ମିନେଟିଂର ଟୁ ମାର୍କ, ଟର୍ମିନେଟିଂ ତ ଆସିବନି, HCF LCMର ଟୁ ମାର୍କର କୋଶ୍ଚିନ୍ ୱାର୍ଡ଼ ପ୍ରୋବ୍ଲେମ୍ ଆସିବ। ଥ୍ରୀ ମାର୍କରେ ଆମର ଆସିବ root two, root three, root five ଯେଉଁ ଅଛି, ଏଇ ଟାଇପ୍ର ଲଗେଇକିରି ଆସିଥିବ, 3 plus 5 root 3, 2 minus 8 root 5, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ବୁଝିହେଲା? ତେଣୁ ଏବେ ଆମେ ଦେଖିବା ୟାର ପ୍ରୋବ୍ଲେମ୍ କିଛି ଦେଖିନେବା। ଏବେ ଦେଖିବା ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍। ଦେଖ, every composite number can be expressed or factorized as a product of primes and this factorization is unique apart from the order in which the prime factorization occur. ବୁଝିହେଲା? ଏ ଜିନିଷ ଦେଇଛି, ୟାର ମିନିଂ କ'ଣ? ସେ କହୁଛି every composite number can be expressed or factorize. ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା, ଏକ୍ଜାମ୍ପଲ୍ ନେଲେ ବୁଝି ହେବ। ଗୋଟେ କମ୍ପୋଜିଟ୍ ନମ୍ବର ନେବା, 35 ସପୋଜ୍ ନେବା ଗୋଟେ କମ୍ପୋଜିଟ୍ ନମ୍ବର। ସେ ତାକୁ କହିଛି ଯଦି ଫ୍ୟାକ୍ଟରାଇଜ୍ କରିବା ବା ତାକୁ ବ୍ରେକ୍ଡାଉନ୍ କରିବା, ତାହେଲେ କ'ଣ ହେବ? As a product of primes, prime number ମାନଙ୍କ ପ୍ରଡ଼କ୍ଟ ହିସାବରେ ଫ୍ୟାକ୍ଟରାଇଜ୍ କରିବା। ତାହେଲେ 35ଟା କେତେ? 7 into 5, 35। ବୁଝିହେଲା? 7 into 5, 35। ତାପରେ କ'ଣ କହିଛି? And this factorization is unique. 7 into 5 ହିଁ 35 ବା 5 ଇଣ୍ଟୁ 7 ହିଁ 35। ଆଉ କୌଣସି ନମ୍ବରକୁ ମଲ୍ଟିପ୍ଲିକେସନ୍ କଲେ ପ୍ରାଇମ୍ ନମ୍ବରଟା 35 ହେବନି। ତେଣୁ ଏଇଟା ଗୋଟେ ୟୁନିକ୍ ମଲ୍ଟିପ୍ଲିକେସନ୍ ବା ୟୁନିକ୍ ପ୍ରଡ଼କ୍ଟଟେ। ତାପରେ କହୁଛି apart from the order in which the prime factorization occur. ତାହେଲେ ସେ କହୁଛି କେଉଁ ଅର୍ଡ଼ର ଯାହା ବି ହେଉନା କାହିଁ, ଅର୍ଡ଼ର ମିନ୍ସ 7 ଇଣ୍ଟୁ 5 ହେଉ କିମ୍ବା 5 ଇଣ୍ଟୁ 7 ହେଉ, ଯାହା ବି ହେଉ, ଅର୍ଡ଼ରରେ କୌଣସି ଅସୁବିଧା ନାହିଁ। 7 ଇଣ୍ଟୁ 5 କଲେ ବି 35, 5 ଇଣ୍ଟୁ 7 କଲେ ବି 35। ତେଣୁ ଆମର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ଟା ଗୋଟେ ୟୁନିକ୍ ମେଥଡ଼ ଗୋଟେ ପର୍ଟିକୁଲାର ନମ୍ବର ପାଇଁ। ବୁଝିହେଲା ନା ନାହିଁ? ତା ଆମେ ସେଇଗୁଟାକୁ କହୁଛେ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍। ଏଇଗୁଟାକ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆରିଥମେଟିକ୍। ତେଣୁ ଏଇଟାକୁ ପୁରାପୁରି ମନେ ରଖିଦେବ। ଏକ୍ଜାମ୍ପଲ୍ ହେଉଛି ଏଇ ଟାଇପ୍ର। 99କୁ ଫ୍ୟାକ୍ଟରାଇଜେସନ୍ କରିବା, ଦେଖିବା କ'ଣ ବାହାରୁଛି। 99କୁ ଫ୍ୟାକ୍ଟରାଇଜ୍ କେମିତି କରାଯାଏ? ଏଇ ଟାଇପ୍ର କରାଯାଏ। ଥ୍ରୀରେ ଡିଭିଜନ୍ ହେବ, ଥ୍ରୀରେ ହେଲେ କେତେ ହେଲା? 33। ପୁଣି ଥ୍ରୀରେ କଲେ 11। ତାହେଲେ କେତେ ବାହାରିଲା? 3 into 3 into 11। ୟାକୁ ଆଉ ଅଲଗା ମେଥଡ଼ରେ କେମିତି କରିପାରିବା? 11 into 3 into 3 କିମ୍ବା 3 into 11 into 3। ଏ ଯାହା ବି କଲେ ସବୁ ଗୋଟିଏ କଥା। ସେ ସେଇଥିପାଇଁ କହିଲା ଯେ ଏଇ ଜାଗାଟା apart from the order in which the prime factorization occur. ଯାହା ବି ଅର୍ଡ଼ର ହେଉନା କାହିଁ, ଅର୍ଡ଼ର ଯାହା ବି ହେଉଛି ନା କାହିଁକି, ଅର୍ଡ଼ର ଏଇ ଟାଇପ୍ର ଥିଲେ ବି ଚଳିବ, ଏଇ ଟାଇପ୍ର ଅର୍ଡ଼ର ଥିଲେ ଚଳିବ, ଏଇ ଟାଇପ୍ର ଅର୍ଡ଼ର ଥିଲେ ଚଳିବ। ଅର୍ଡ଼ର ଯାହା ହେଉଛି ନା କାହିଁକି, କିନ୍ତୁ ଏଇଟା ଗୋଟେ ୟୁନିକ୍। ଏଇ ତିନିଟା ନମ୍ବର ହିଁ ମଲ୍ଟିପ୍ଲାଏ କଲେ ପ୍ରାଇମ୍ ନମ୍ବର 99 ବାହାରିବ।
ୟା ଛଡ଼ା ଆଉ ଅଦର କିଛି ନେଲେ ବାହାରିବ। ତାପରେ ଦେଖ, ଆଉ ଗୋଟେ ଥିଓରମ୍ ଦେଖିବା। ଦେଇଛି ଯେ let p be a prime number. If p divides a square, then p divides a where a is a positive integer. Detail ବୁଝ। ଯଦି p ହେଉଛି ଗୋଟେ ପ୍ରାଇମ୍ ନମ୍ବର, ଲେଟ୍ ନେଇଯିବା, ବୁଝ ଭଲସେ। P ହେଉଛି ସପୋଜ୍ 5, ଗୋଟେ ପ୍ରାଇମ୍ ନମ୍ବର, ଅର୍ 2, ଯାହା ଗୋଟେ ନେଲେ ବି ଚଳିବ। 2 ନିଅ, 5 ନିଅ, 3 ନିଅ, ଏଟା ପୁରା ଯାହା ବି ନେଲେ ଚଳିବ, ଗୋଟେ prime number. If p divides a square, ପୁଣି ଦେଖିନିଅ, ଏ ସ୍କୋୟାର ମିନ୍ସ ଏଇଟା ଗୋଟେ କ'ଣ ଦେଖିନିଅ, a is a positive integer. A ଗୋଟେ ଯେକୌଣସି ଗୋଟେ ପଜିଟିଭ୍ ଇଣ୍ଟିଜର ଯାହା ନେଉଛ ନିଅ। ଲେଟ୍ ଏ ନେଇଯିବା କେତେ? ସପୋଜ୍ 2 ନେଇଗଲେ, ବୁଝିଗଲା? ଯଦି 2 ନେଲେ ତାହେଲେ ସେ କହୁଛି if p divides a square, ଏର ସ୍କୋୟାର କରିବା। ଏର ସ୍କୋୟାର କଲେ କେତେ ହେଲା? 2ର ସ୍କୋୟାର, that is 4। ଯଦି p divides a square, p suppose 5 ନେଇଛେ, ଯଦି ଦେଖିନେବା 5 ଯଦି ନେଇଛେ, ଯଦି କହୁଛି ପିଟା ଏ ସ୍କୋୟାରକୁ ଡିଭାଇଡ଼ କରିପାରୁଛି, ଦେନ୍ ପି ଡିଭାଇଡ୍ସ ଏ। ତେଣୁ ଦେଖିନେବା ଏ ସ୍କୋୟାର ହେଉଛି କେତେ? 4। 4କୁ ପି ଡିଭାଇଡ଼ କରିପାରୁଛି କି ନାହିଁ? 5। ତାହେଲେ ଏଇଟାକୁ 4 ବାଇ 5 କମ୍ପ୍ଲିଟଲି ଡିଭିଜନ୍ ହେଇପାରୁଛି କି? ତେଣୁ ଯଦି 4କୁ 5 କମ୍ପ୍ଲିଟଲି ଡିଭିଜନ୍ କରିପାରୁନି, ତାହେଲେ ଏ ମିନ୍ସ କେତେ? ଏ ମିନ୍ସ ହେଉଛି 2। ତାହେଲେ 2କୁ 5 କମ୍ପ୍ଲିଟଲି ଡିଭିଜନ୍ କରିପାରିବ ନା କରିପାରିବନି? ତେଣୁ ବୁଝିହେଲା? ତେଣୁ ସେ କହିଛି p is a prime number. ଯଦି ପି ଗୋଟେ ପ୍ରାଇମ୍ ନମ୍ବର ଥିବ ଆଉ ପି ଡିଭାଇଡ୍ସ ଏ ସ୍କୋୟାର, ଯଦି ଏ ସ୍କୋୟାରକୁ ଡିଭାଇଡ଼ କରୁଥିବ, ତାହେଲେ ଏକୁ ସେ ଡିଭାଇଡ଼ କରିପାରିବ। ଲେଟ୍ ଆଉ ଗୋଟେ ନେବା, a is equal to 5 suppose ନେବା। ଯଦି 5 ନେଲେ, ଦେଖିନିଅ, ଯଦି 5 ନେଲେ ଏର ସ୍କୋୟାର କେତେ? 5ର ସ୍କୋୟାର, that is 25। ତାହେଲେ ଦେଖ, p divides a square, if p divides a square, ତାହେଲେ ଏ ସ୍କୋୟାର ହେଉଛି 25କୁ ପି ମାନେ କେତେ? 5 ଡିଭାଇଡ଼ କରିପାରିଲା, 5 ହେଲା ଆନ୍ସର୍। ତାହେଲେ ଡିଭିଜନ୍ ହେଇପାରୁଛି। ତେବେ ଦେଖିବା, ସେ କହୁଛି ଦେନ୍ ପି ଡିଭାଇଡ୍ସ ଏ, ତେବେ ପି ଡିଭାଇଡ଼ କରିପାରିବ ଏକୁ। ଏ ହେଉଛି କେତେ? ଏ ହେଉଛି ସେଇ 5। ତାହେଲେ 5କୁ ପି ହେଉଛି କେତେ? 5। 5 ଡିଭାଇଡ଼ କରିପାରିଲା। ତେଣୁ ଏ ଥିଓରମ୍ ବୁଝିଗଲା, ଏଇ ଟାଇପ୍ର ଥିଓରମ୍ଟା। ତାପରେ ନେକ୍ସଟ ଥିଓରମ୍ ଦେଖିବା। Let x be a rational number whose decimal expansion terminates. Terminates means ବୁଝେଇବା। Then x can be expressed in the form p by q, where p and q are co-prime. Co-prime term ଟା ବୁଝେଇବା। And the prime factorization of q is of the form 2 to the power n into 5 to the power m, where m and n are non-negative integers. ତାହେଲେ ଡିଟେଲ ବୁଝ, ଏ ଥିଓରମଟା କ'ଣ କହୁଛି। କ'ଣ କହୁଛି? Let x be a rational number. Suppose rational number କ'ଣ ତୁମେ ଜାଣିଛ? ରେସନାଲ୍ ନମ୍ବର ପି ବାଇ କ୍ୟୁ ଫର୍ମାଟ୍ରେ ରହେ। ଦେଖିନିଅ, ସବୁବେଳେ ପାଇଁ rational number p by q ଫର୍ମାଟ୍ରେ ରହେ and q not equal to 0, means denominator value କଦାପି 0 ହେଇପାରିବ ନାହିଁ। Whose decimal expansion terminates. X ଗୋଟେ ରେସନାଲ୍ ନମ୍ବର ଆଉ ଡେସିମାଲ୍ ଏକ୍ସପାନ୍ସନ୍ଟା ଟର୍ମିନେଟ୍ସ। ଡେସିମାଲ୍ ଏକ୍ସପାନ୍ସନ୍ କ'ଣ? ଡିଭିଜନ୍ କଲେ ସପୋଜ୍ ଅଛି 2/5, ତାହେଲେ ଦେଖ, 2/5କୁ ଡିଭିଜନ୍ କଲେ କେତେ ବାହାରିବ? 2କୁ 5ରେ ଡିଭିଜନ୍ କଲେ 0.420 ହେଲା। ତାହେଲେ 0.4 ମିନ୍ସ ଏଇଟା ଟର୍ମିନେଟ୍ସ ବୋଲି କହିବା। ମିନ୍ସ ଗୋଟେ ପର୍ଟିକୁଲାର ପଏଣ୍ଟରେ ଏଣ୍ଡ ହେଇଯାଉଛି, କଣ୍ଟିନ୍ୟୁ କରୁନି। ତେଣୁ ଏଇଟାକୁ କୁହାଯାଏ terminates. Then x can be express in the form of p by q, means ଯେଉଁ ଡେସିମାଲ୍ ଏକ୍ସପାନ୍ସନ୍ ଏଇ ଟାଇପ୍ର ଟର୍ମିନେଟ୍ସ ହେଇଯାଉଛି, ଗୋଟେ ଜାଗାରେ ଯାଇକରି ଏଣ୍ଡ ହେଇଯାଉଛି, ମାନେ ରିମାଇଣ୍ଡର 0 ଯେକୌଣସି ପୋଜିସନ୍ରେ ଗୋଟେ ହେଉଛି, ଏମିତି କିଛି ନାହିଁ ଯେ ରିମାଇଣ୍ଡର 0 ହେଉନି। ରିମାଇଣ୍ଡର 0 ହେଲେ ତାକୁ କହିବା terminates. X can be expressed in the form, ତେବେ ଯାଇକରି ସେ ଯେଉଁ ଯାହାକୁ ଡିଭିଜନ୍ କରିଥିବା ତାକୁ ଆମେ ଏକ୍ସପ୍ରେସ୍ କରିପାରିବା ଏଇ ଟାଇପ୍ର 2/5 ପି ବାଇ କ୍ୟୁ ଫର୍ମାଟ୍ରେ ଆମେ ଏକ୍ସପ୍ରେସ୍ କରିପାରିବା, where p and q are co prime. P ଆଉ କ୍ୟୁ ଦୁଇଟା ଯାକ କୋ ପ୍ରାଇମ୍ ହେଇଥିବେ, ହେଲା। And the prime factorization of q is of the form 2 to the power n into 5 to the power m. P ଆଉ q co prime number ହେଇଥିବା ଦରକାର। କୋ ପ୍ରାଇମ୍ ମିନ୍ସ କ'ଣ? କୋ ପ୍ରାଇମ୍ ମିନ୍ସ ହେଉଛି ଦୁଇ ଜଣଙ୍କର HCF କେତେ ହେଇଥିବା ଦରକାର? 1 ହେଇଥିବା ଦରକାର। ଦୁଇ ଜଣଙ୍କୁ HCF 1 ହେଇଥିବା ଦରକାର। ଯାହାର HCF 1 ତାକୁ କୁହାଯାଏ କୋ ପ୍ରାଇମ୍ ନମ୍ବର, ବୁଝିହେଲା? ତାପରେ କହିଛି and the prime factorization of q is of the form 2 to the power n into 5 to the m. Q means କ'ଣ? ଏଇ ପାର୍ଟଟା କ୍ୟୁ ମାନେ ଡିନୋମିନେଟର ପାର୍ଟଟାକୁ କହୁଛି କ୍ୟୁ। 5 ଆଉ 5ଟା କେଉଁ ଟାଇପ୍ର ଫ୍ୟାକ୍ଟରାଇଜେସନ୍ ହେଇଥିବା ଦରକାର? Is of the form 2 to the power n into 5 to the m, means 2 to the power ଏଇଠି କିଛି ନାହିଁ ମାନେ କେତେ? 0 into 5 to the power m ମାନେ କେତେ? 1।
ଦେଖ, ଡିନୋମିନେଟରଟା ଏଇଭଳିଆ ଟର୍ମରେ ଅଛି ନା ନାହିଁ? Where m and n are non negative integers. ଏଇ ଯେଉଁ ଏମ୍ ଆଉ ଏନ୍, ଏଇଟା ହେଲା ଏମ୍ ପାର୍ଟ, ଏଇଟା ଏନ୍ ପାର୍ଟ, ଏଇଟା ନନ୍ ନେଗେଟିଭ୍ ନମ୍ବର ହେଇଥିବା ଦରକାର। ତାହେଲେ ଆମେ ତାକୁ କହିପାରିବା କ'ଣ? ଟର୍ମିନେଟ୍ସ ହେବ ବୋଲି ଡେସିମାଲ୍ ଏକ୍ସପାନ୍ସନ୍ କହିପାରିବା। ଏବେ ଆମେ ଦେଖିବା ଗୋଟେ 3 ମାର୍କର କୋଶ୍ଚିନ୍ କେଉଁ ଟାଇପ୍ର ରହୁଛି। ଏଇଟା CBSEର ଷ୍ଟାଣ୍ଡାର୍ଡ଼ ମ୍ୟାଥମେଟିକ୍ସରୁ ଉଠାଇକିରି ଆସିଛି। କୋଶ୍ଚିନ୍ଟା ଦେଖିନିଅ। ଦେଇଛି ଯଦି if root 3 is irrational number, then 2 minus root 3 is irrational. ଯଦି କହୁଛି ରୁଟ୍ ଥ୍ରୀଟା ଅଲରେଡ଼ି ଇରେସନାଲ୍ ନମ୍ବର ବୋଲି ଗିଭେନ୍ ଅଛି, ତାହେଲେ 2 ମାଇନସ୍ ରୁଟ୍ 3 ଗୋଟେ ଇରେସନାଲ୍ ନମ୍ବର ହେବ। ତାହେଲେ ଦେଖିନିଅ ତାର ସଲ୍ୟୁସନ୍ କେମିତି ହେବ। ପର୍ଟିକୁଲାର ଯେମିତି ମାର୍କିଂ ସ୍କିମ୍ CBSEର ଅଛି, ସେଇ ଟାଇପ୍ର ମୁଁ ପର୍ଟିକୁଲାର କରୁଛି, ବେଶୀ ବଡ଼ ନାହିଁ। 3 ମାର୍କର ଯେତିକି ଲେଖିବା କଥା ସେତିକି ଲେଖା ହେବ, ବେଶୀ ଲେଖିଲେ କିଛି ଲାଭ ନାହିଁ। ତେଣୁ ଦେଖ, ଆମେ ନେଇପାରିବା ଲେଟ୍, ବୁଝିହେଲା? Let 2 minus root 3 be a rational number. ଆମେ ଲେଟ୍ ନେବା 2 minus root 3 be a rational number. Then ଆମେ କ'ଣ ଲେଖିବା? We can find co-prime a and b, that is b not equal to 0, b not equal to 0, such that ତାହେଲେ କେମିତିକା ଫର୍ମାଟରେ ଲେଖିବା? 2 minus root 3 is equal to a by b. Then ଆମେ କ'ଣ କରିବା? ରୁଟ୍ 3 କି ଗୋଟେ ସାଇଡ଼୍ କରିଦେବା। ରୁଟ୍ 3 ହଉ, ରୁଟ୍ 5 ହଉ, ରୁଟ୍ 2 ହଉ, ଯେବେ ବି ଏ ଟାଇପ୍ର କ୍ୱେଶ୍ଚନ୍ ଥିବ, ସବୁବେଳେ ପାଇଁ ରୁଟ୍ ପାର୍ଟଟାକୁ ହିଁ ଗୋଟେ ସାଇଡ଼୍ ରଖିବ, ଆଉ ସବୁ ପାର୍ଟକୁ ଗୋଟେ ସାଇଡ଼୍କି ନେଇଯିବ। ବୁଝିନିଅ। ତାହେଲେ ରୁଟ୍ ଥ୍ରୀଟାକୁ ସେପଟକୁ ଆଣିଦେବା, ଏ ବାଇ ବିକୁ ଏପଟକୁ ଆଣିଦେବା। ଟୁ ମାଇନସ୍, ଏଇଟା ପ୍ଲସ୍ ହେଇକିରି ଅଛି, ଏପଟକୁ ଗଲେ is equal to ଏପଟ ସାଇଡ଼୍ ଗଲେ ନେଗେଟିଭ୍ ହେଇଯିବ, ଏଇଟା ନେଗେଟିଭ୍ ଅଛି, ପଜିଟିଭ୍ ହେଇଯିବ ରୁଟ୍ 3। ବୁଝିହେଲା? ତାପରେ ଏଇ ସାଇଡ଼୍ରେ କରିଦେଉଛି। ତାହେଲେ ବିଟା ମଲ୍ଟିପ୍ଲାଏ ହେଇଯିବ, 2 b minus a by b is equal to root 3। ବୁଝିହେଲା? ଏଇ ଟାଇପ୍ର ହେଇଯିବ। ଏଇ ଟାଇପ୍ର ହେଲା ପରେ ଦେଖ, ରୁଟ୍ 3 ଗୋଟେ ସାଇଡ଼୍ ହେଇଗଲା, 2 b minus a by b ଗୋଟେ ସାଇଡ଼୍ ହେଇଗଲା। ଏବେ ଆମ କାମ ସରିଗଲା। ସବୁବେଳ ପାଇଁ ରୁଟ୍ ନମ୍ବରଟାକୁ ହିଁ ଗୋଟେ ସାଇଡ଼୍ ସବୁବେଳେ କରିଦେବ। ଏତିକି କରିଦେଲା ପରେ ଆନ୍ସର୍ ଜାଣ ସରିଲା। ଏବେ ଖାଲି ଲେଖା ହେବ କିଛି। A and b are integers, we get 2b minus a by b is rational. ତାହେଲେ ଏଇ ପାର୍ଟଟା ଟୋଟାଲଟା କ'ଣ ହେଇଯିବ? ରେସନାଲ୍ ପାର୍ଟ ହେଇଯିବ, ରେସନାଲ୍ ନମ୍ବର ହେଇଯିବ। ଯଦି ଏ ପାର୍ଟଟା ରେସନାଲ୍ ନମ୍ବର, ଏଇଟା ରୁଟ୍ 3 ସହିତ ଇକ୍ୱାଲ୍ ଅଛି, ତାହେଲେ ରୁଟ୍ ଥ୍ରୀଟା ବି ଗୋଟେ କ'ଣ ହେଇଯିବ? ରେସନାଲ୍ ନମ୍ବର ହେଇଯିବ। କିନ୍ତୁ ଅଲରେଡ଼ି ଆମେ ଜାଣିଛେ, but root 3 is an irrational number, but root 3 is an irrational number, which contradicts our statement. Statement ଆମର କହୁଛି କ'ଣ? ରୁଟ୍ 3 ଗୋଟେ ଇରେସନାଲ୍। ଦେୟାରଫୋର୍ ଯଦି ଆମର ରୁଟ୍ 3 ଗୋଟେ ଇରେସନାଲ୍ ନମ୍ବର ଅଛି, ତାହେଲେ 2 b minus a by b ହେଉଛି ଗୋଟେ ନିହାତି irrational number. Therefore 2 minus root 3 is irrational. ବୁଝିହେଲା? ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ, ଏତିକି ହିଁ ଲେଖିବ, ବେଶୀ ଲେଖିବା ଆବଶ୍ୟକ ନାହିଁ। ଦୁଇ ତିନି ଥର ପ୍ରାକ୍ଟିସ୍ କରିଦେଲେ ହେଇଯିବ। ଏବେ ନେକ୍ସଟ କୋଶ୍ଚିନ୍ ଦେଖିବା। ଏବେ ଦେଖିନେବା 1 ମାର୍କର ଦୁଇଟା କୋଶ୍ଚିନ୍ ଦେଖିନେବା। ଯଦି ଅଛି suppose x y is equal to 130, HCF is equal to x comma y is equal to 3 ଅଛି, ଫାଇଣ୍ଡ LCM x y। ବୁଝିହେଲା? ତେଣୁ ଦେଖିନେବା ସଲ୍ୟୁସନ୍ କ'ଣ ହେବ। ଆମେ ଜାଣିଛେ, we no, ଏଇ ଟାଇପ୍ର ଲେଖିପାରିବା, we know HCF into LCM is equal to product of two number. Product of two numbers. ତେଣୁ ଆମେ ଅଲରେଡ଼ି ଆମକୁ କ'ଣ ଦେଇଦେଇଛି? HCF ଦେଇଦେଇଛି, 3 ଦେଇଦେଇଛି। LCM ଆମକୁ ମେଜର କରିବାର ଅଛି ବା କାଲକୁଲେଟ୍ କରିବାର ଅଛି। Product of two number means x into y ଦେଇଦେଲା 130, 130। ତାହେଲେ ଆମେ ଇଜିଲି LCM ବାହାର କରିପାରିବା। 130 by 3, ଥ୍ରୀଟା ଏଠି ମଲ୍ଟିପ୍ଲିକେସନ୍ ହେଇଛି, ଡିଭିଜନ୍ ହେଇଯିବ ଥ୍ରୀ। ଦେଖ, ଥ୍ରୀରେ କମ୍ପ୍ଲିଟଲି ଡିଭିଜନ୍ ହେଉଛି କି ନାହିଁ ସେଇଟାକୁ ଦେଖ। 3 ପ୍ଲସ୍ 1 4, ବୁଝିହେଲା? 3 ପ୍ଲସ୍ 1 ହେଉଛି 4। ଫୋର୍ଟା ଥ୍ରୀ ଦ୍ୱାରା ଡିଭିଜନ୍ ହେଇପାରିବନି। ତେଣୁ ଯେତେବେଳେ ଥ୍ରୀରେ ଡିଭିଜନ୍ର ରୁଲ୍ କ'ଣ? ସବୁ ନମ୍ବର ଗୁଡ଼ାକ ଯାହା ଥିବ ପ୍ଲସ୍ କରିଦେବ। ଯଦି ସେଇଟା ଥ୍ରୀ ଦ୍ୱାରା ଡିଭିଜିବୁଲ୍ ହେଉଛି, ତାହେଲେ ହୋଲ୍ ନମ୍ବରଟା ଥ୍ରୀ ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିହେଲା? ତାହେଲେ 1 plus 3 plus 0 ହେଉଛି କେତେ? ଫୋର୍। ଫୋର୍ ବାଇ ଥ୍ରୀଟା କ'ଣ ଡିଭିଜନ୍ ହେଉଛି? ତେଣୁ ଏଇଟା ଡିଭିଜନ୍ ହେଇପାରିବ ନାହିଁ। ତାହେଲେ ଆନ୍ସର୍ LCM ରହିବ କେତେ? 130 ବାଇ 3, ଏତିକି ଆନ୍ସର୍ ରହିବ। ବୁଝିହେଲା? ତାପରେ ନେକ୍ସଟ ଗୋଟେ ନମ୍ବର ଦେଖିବା, 14587 by 2 to the power 1 into 5 to the 4 ହେଲା। ଟର୍ମିନେଟିଂ କି ନନ୍ ଟର୍ମିନେଟିଂ ଡେସିମାଲ୍ ଏକ୍ସପାନ୍ସନ୍ ପଚାରିଥିବ, ନହେଲେ କହିଥିବ ହାଉ ମେନି ପ୍ଲେସେସ୍ ହେଲା ଦେ ଆର୍ ଟର୍ମିନେଟିଂ, କେତେଟା ଡେସିମାଲ୍ ପ୍ଲେସ୍ ଛାଡ଼ିକିରି ଟର୍ମିନେଟ୍ ହେଉଛି। ବୁଝିହେଲା? କେମିତି ସଲ୍ଭ କରିବା ଦେଖିନିଅ। 14587 ଦେଖିନିଅ, 2 to the power 1 ଅଛି into 5 to the 4 ଅଛି। ତୁମକୁ କୁହାହେଇଥିଲା 2 to the power n, ଏଇ କ୍ୟୁ ପାର୍ଟଟା ପି ବାଇ କ୍ୟୁ ପାର୍ଟରେ ଯଦି ଅଛି, ଏଇ କ୍ୟୁ ପାର୍ଟଟା, କ୍ୟୁଟା କ'ଣ ଥିବ? 2 to the power n into 5 to the power m ଫର୍ମାଟ୍ରେ ଯଦି ଅଛି, ତାହେଲେ ଏଇଟା ଟର୍ମିନେଟିଂ ଡେସିମାଲ୍ ଏକ୍ସପାନ୍ସନ୍ ହେବ। ତାହେଲେ ଦେଖିନିଅ, 2 to the power 1 into 5 to the power 4 ଅଛି, ତାହେଲେ ହାଏଷ୍ଟ ପାୱାର କାହାର ଅଛି? ଫାଇଭ୍ର ପାୱାର ଅଛି ଫୋର୍, ଟୁର ପାୱାର ଅଛି ୱାନ୍। ତାହେଲେ ଆମେ କାହାର ପାୱାରକୁ ବଢ଼େଇ ପାରିବା? ଟୁର ପାୱାରକୁ ବଢ଼େଇ ପାରିବା। କେତେ ବଢ଼େଇ ପାରିବା? ଟୁ ଟୁ the power ଥ୍ରୀଟା ମଲ୍ଟିପ୍ଲାଏ କରିକି ବଢ଼େଇ ପାରିବା। ତେଣୁ 2 to the power 1 ଅଛି into 5 to the power 4 ଅଛି, ଆଉ ଗୋଟେ ଟୁ ଟୁ the power ଥ୍ରୀଟା ମଲ୍ଟିପ୍ଲାଏ କରିବା। ଯଦି ଡିନୋମିନେଟରରେ 2 to the power 3 multiply କଲେ, ନ୍ୟୁମେରେଟରରେ ବି ଟୁ ଟୁ the power ଥ୍ରୀଟା ମଲ୍ଟିପ୍ଲାଏ କରିବା। ତେଣୁ ଏଇଟାକୁ multiply, 2 to the power 3 means 8, ଏଇଟ୍ରେ ଏ ନମ୍ବରଟାକୁ ମଲ୍ଟିପ୍ଲାଏ କଲେ କେତେ ହେବ? 116696 by, ଦେଖ, 2 to the power 1, 2 to the power 3। ତୁମେ ଜାଣିଛ, ଯେତେବେଳେ ବେସ୍ ସେମ୍ ଥିବ, ବେସ୍ ସେମ୍ ଅଛି ଟୁ ଆଉ ଟୁ, ତାହେଲେ ପାୱାର ଯୋଡ଼ାକ କ'ଣ ହେଇଯିବ? ଆଡ଼୍ ହେଇଯିବ। ତାହେଲେ 2 to the power 4 ହେଇଗଲା। ତାହେଲେ 2 to the power 4 into 5 to the power 4। ବୁଝିହେଲା? ତାହେଲେ ଦେଖ, ଯେତେବେଳେ ଏକ୍ସପୋନେଣ୍ଟ ଗୁଡ଼ାକ ଇକ୍ୱାଲ୍ ଥିବ, ତାହେଲେ ବେସ୍ ଯୋଡ଼ାକ କ'ଣ ହେଇଯିବ ନା ମଲ୍ଟିପ୍ଲାଏ ହେଇଯିବ। ତାହେଲେ 2 into 5 to the power 4, ଇ ବି ଗୋଟେ rule, 10 to the power 4 ରହିବ ଆନ୍ସର୍। ବୁଝିହେଲା? ତାହେଲେ ଏଇଟା କ'ଣ ହେଇଯିବ? 116696 by 10 to the power 4। ତୁମେ ଜାଣିଛ, ଚାରିଟା ଜିରୋ ରହୁଛି ଡିନୋମିନେଟରରେ। 10 ଟୁ the power 4 ମାନେ ଚାରିଟା ଜିରୋ। ଚାରିଟା ଜିରୋ ମାନେ ଚାରିଟା ନମ୍ବର ଛାଡ଼ିକି ଡେସିମାଲ୍ ବସିବ। ଗୋଟେ, ଦୁଇଟା, ତିନିଟା, ଚାରିଟା, ଏଇଠି ବସିବ। ତେଣୁ ଏଇଟା ହେଇଯିବ 11.6694। ତାହେଲେ ଦେଖ, ଯଦି ଏଇଟା ତ ଅଲରେଡ଼ି ତୁମେ ଜାଣିଗଲ ଟର୍ମିନେଟିଂ ଡେସିମାଲ୍ ଏକ୍ସପାନ୍ସନ୍। ବୁଝିହେଲା? ଏଇଟା ହେଲା terminating decimal expansion, terminating decimal expansion, କାରଣ ରିପିଟିଂ ହେଉନି, ଗୋଟେ ଜାଗାରେ ଏଣ୍ଡ ହେଇଯାଉଛି। ଯଦି ଏଣ୍ଡ ହେଇଯିବ କୁହାଯାଇଥିଲା ଟର୍ମିନେଟିଂ ଡେସିମାଲ୍ ଏକ୍ସପାନ୍ସନ୍, ରିପିଟ୍ ହେଲେ ରିପିଟିଂ ଡେସିମାଲ୍ ଏକ୍ସପାନ୍ସନ୍ ହେବ, ନନ୍ ଟର୍ମିନେଟିଂ। ତେଣୁ ଦେଖିନିଅ, how many places they are repeating. ଦେଖ, ଏକ, ଦୁଇ, ତିନି, ଚାରି, ଫୋର୍ ପ୍ଲେସେସ୍ ବୋଲି ଲେଖିବ। ଅପସନ୍ରେ ପଡ଼ିବ ଫୋର୍ ଡେସିମାଲ୍ ପ୍ଲେସେସ୍ ବୋଲି ଆନ୍ସର୍ ଲେଖିବ। ଏଇ ଟାଇପ୍ର 1 ମାର୍କ ଥିଲା, 2 ମାର୍କ କ୍ୱେଶ୍ଚନ୍ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ ହେବ। ତେଣୁ ଏତିକି ଭଲସେ ପ୍ରିପେୟାର କର, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ରହିବ, ୟା ବାହାରକୁ କ୍ୱେଶ୍ଚନ୍ ଯିବାର ନାହିଁ।